ସାଙ୍ଗେ ସାଙ୍ଗେ ପିନ୍ଧିଦିଏ। ଶଙ୍ଖାର ହେଇଗଲା। ମୋତେ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, କାହିଁ ହେଇଯାଇଛି ସେଇଟା ମୁଁ ଜାଣିନି। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ଆଣିଥିଲି ଇଏରୁ, ଜୟପୁରରୁ 50 ଟଙ୍କାରେ। ଏଇଟାକୁ ବି ପିନ୍ଧିଦେବା। ପରଫେକ୍ଟ ରେଡ଼ିଏନ୍ସ। ତ ଏଇଟା ହେଉଛି ତାର କ୍ରିମ୍। ୟା ଟେକ୍ସଚର୍ଟା ବହୁତ ବଢ଼ିଆ। ଏଇଟା ପଡ଼ୁଛି 300 ଟଙ୍କା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏହାକୁ ୟୁଜ୍ କରୁଛି। ମୁହଁ ତ ମାନେ ଆଉ ସବୁ ଏମିତି ଅଏଲି ଅଏଲି ଲାଗେ, ଟୋଟାଲି ଅଏଲି ଲାଗୁନି। ମୁଁ ଏବେ ବସି ଲଗେଇନି। ତ ଏଇଟା ମୁଁ କରିଛି, ମୁଁ ଭାବିଲି କି ନାଇଁ ଆପଣଙ୍କ ସହିତ ସେୟାର କରିଦିଏ। ତ ଏବେ ଚାଲନ୍ତୁ ଟିକେ ମାର୍କେଟ ଯାଇକି ଆସିବା। ନା, ମୁଢ଼ି ମିକ୍ସଚର୍ ଟିକେ ମୁଁ ଗୋଳିକି ଦେଇଦିଏ ବେବିଙ୍କୁ। ବେବି ଖାଉଥିବେ, ଆସିଲେ ପୁଣି ମୁଣ୍ଡରେ ତେଲ ଲଗାହବ। ଥଣ୍ଡା ହେଇଯାଇଛି ମୋତେ, ଥଣ୍ଡା।
ଏବେ ମୁଁ ଚାଲିଲି ମାର୍କେଟ। ଏତେ ଶୀତ ଲାଗୁଛି ଯେ ଗୋଟେ ଲେଗିନ୍ସ ପିନ୍ଧି ଦେଇଛି ସର୍ଟର ଆଉ ଫ୍ରକ୍, ତା ଉପରେ ସ୍ୱେଟର। ତ ମାର୍କେଟ ମାନେ ହେଉଛି ବିଜେତା ଯିବି, କାହିଁକିନା କାଲି ହେଉଛି ଗୁରୁବାର। ତ ଫଳ ବେବି ଆଣି ଦେଇଛନ୍ତି, ବଟ୍ ଆଉ କ'ଣ, ଆଉ କଦଳୀ ଟିକେ ଆଣିବାର ଅଛି, ଆଉ କ'ଣ କ'ଣ ଟିକେ ପରିବା ଦେଖିକି ଆଣିଦେବି। କାହିଁକିନା କମ୍ ହିଁ ପରିବା ଆଣିବି, because ଶନିବାର ଦିନ ହେଉଛି ହାଟ। ତ ହାଟରୁ ତ ମୁଁ ଆଣିପାରିବି, ବଟ୍ ଟିକେ ଟିକେ କ'ଣ ଦେଖିକି ଆଣିବି। ଆଜି ମୁଁ ଯାଇଥାନ୍ତି, ଇଚ୍ଛା ଥିଲା କେଉଁଠିକି କହିଲେ ଡିମାର୍ଟକୁ, ବଟ୍ ଟାଇମ୍ ହେଲାନି। ଦେଖାଯାଉ, ଗୋଟେ ଭଲ କାମରେ ଯାଇଥିଲୁ, ଭଗବାନ ଉପରେ ଗୋଟେ ଭଲ କାମରେ ଯାଇଥିଲୁ। ତ ସେ କାମ ଯଦି ହେଇଯିବ, ସେଇଟା ତ ଆପଣମାନେ ଧୀରେ ଧୀରେ ଆଗକୁ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ, ବଟ୍ ଟିକେ ଲେଟ୍ରେ। ତ ଏବେ ଯାଉଛି ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କେତେ କେତେ ରେଟ୍ ଅଛି, କେତେ କ'ଣ କ'ଣ ସବୁ ପରିବା ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। भैया, इसमें कुछ नहीं है।
कुछ नहीं है, फिर भी अलाउ नहीं है।
ତ ଏବେ ଟିକେ ଟିକେ ମାର୍କେଟିଂ ସରିଗଲା। ତାପରେ ସନ୍ଧ୍ୟାବେଳୁ ହିଁ ମୁଁ ପକାଇ ଦେଉଛି, ମାନେ ଏବେ 8ଟା ବାଜି ଯାଇଥିଲାଣି। ଘର ଫର ତ ସବୁ ଧୋଇ ଦେଇଥିଲି। ତାପରେ ଝୋଟି ପକାଇ ଦେଉଛି, ବେଶୀ କିଛି ନାହିଁ, କିନ୍ତୁ ଲାଷ୍ଟ ଲାଷ୍ଟ ଯେଉଁ ଦୁଇ ପାଳି ଅଛି ମୁଁ ବଢ଼ିଆ ସେ ପକାଇବି। ଏଇଟା ଖାଲି ଟିକେ ଟିକେ ପକାଇ ଦେଇଛି। ତ ମୋତେ ଝୋଟି ପକାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେତେବେଳେ ମମି ପକାନ୍ତି ନା ଛୁଆବେଳେ, ମୁଁ ଖାଲି ବସିକି ଦେଖୁଥାଏ। ତ ମୁଁ ଛୁଆବେଳୁ ବି ପକାଇଛି, ଏମିତି ନୁହେଁ ଯେ ପକାଏନି, ଛୁଆବେଳୁ ପକାଇଛି। ଝୋଟି ହେଲା, ମେହେନ୍ଦି ହେଲା, ଏସବୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୋ ଝୋଟି ଟିକେ ଟିକେ ଯେଉଁଟା ପକାଇଛି ସେଇଟା କେମିତି ଲାଗୁଛି ମୋତେ କହିବେ, କମେଣ୍ଟରେ ଜଣାଇବେ। ଫାଷ୍ଟ ତ ଠାକୁରଙ୍କ ଘରେ ପକାଇବା କଥା। ମୋର ତ ଠାକୁର ଘର ନାହିଁ, ମୁଁ ସାଇଟ୍ ଗୋଟେ ରଖିଛି, ସେଇଠି ପକାଇଦେଲି। ତାପରେ ଏଇଟା ହେଉଛି ମୋ ଦୁଆର ମୁହଁ। ଆର ଯେଉଁ ଦୁଇଟା ପାଳି ରହିଲା, ମୁଁ ଘର ଟୋଟାଲ୍ ଝୋଟି ପକାଇବି। ଆଉ କେତେ ପ୍ରକାର ଲକ୍ଷ୍ମୀ ପାଦ ମୋତେ ଆସେ, ମୁଁ ସେଇଟା ବି ଆରଥର ସବୁ ପକାଇକି ଆପଣମାନଙ୍କୁ ଦେଖେଇବି।
Pull up to your bed, I never lose. Ship it We're getting loose. See me now, no can take you off. Go time, beat, please take that off. Swerving on the beat, no need to get that car. Swerving on the beat, no need to get that car. I get the cash and I go hard. Spend all the cash on the fashion. Ain't gotta talk on the shit at all. Shorty just let everybody talk. Shorty just let everybody talk. Ooh, swerving with you got me crazy, oh, then I give it a
어젯밤만 네 생각에 잠도 못 이뤄, yeah. 어젯밤만 내 생각에 뭔가 잘못했어. Just care about it 'cause 곤란하니까 You make me dizzy. 알라 머리 아파. 지금도 너 생각해.
Yeah, just wanna keep going, oh yeah. 오늘 내 약속이, oh yeah. 있어도 break that shit. 아직 갈길 멀어 우리 사이에. You're so bulletproof. 안기고 싶어 네 품. 지금 앉아 가사 쓰는 중 너 생각에 잠겨, yeah.
Crank me so bad. 이건 내가 위험해. Don't tell my friends. Take you, I'm gon' dash. Yeah. Crank me so bad. 이건 내가 위험해. Don't tell my friends.
Show friend, ଝୁଟି ପକା ସରିଗଲା ଆଉ ବହୁତ କାମ କାଲି ସକାଳକୁ ଅଛି, ତ ମୁଁ ପୁଣି କାଲି ସକାଳେ ହିଁ ଦେଖା ହେଉଛି। ଏଇ ଭିଡ଼ିଓଟା ହିଁ କଣ୍ଟିନ୍ୟୁ ହେଇଯିବ କାଲିର ବ୍ଲଗ୍ରେ। ସୋ ଗୁଡ଼୍ ନାଇଟ୍, ପୁଣି କାଲି ସକାଳେ ଦେଖା ହେଉଛି। ସୋ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଯେତେ ସକାଳୁ ଉଠିଲେ ବି ଟାଇମ୍ଟା କୁଆଡ଼େ ପଳାଉଛି ଟୋଟାଲି ଜଣାପଡ଼ୁନି। ଏତେବେଳକୁ ହେଇଯାଇଥିଲାଣି 6:30। ତ ସକାଳୁ ଉଠିକି ଗାଧେଇକି ଶାଢ଼ୀ ପିନ୍ଧିଲା ପରେ ମୁଁ ଗଲି ଆଣିବା ପାଇଁ ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ। ତଳେ ହିଁ ଗଛ ଅଛି, ନେଇ ଆସିଲି। ତାପରେ ଏଇଠି ଅଳତା ଲଗେଇ ଦେଉଛି। ଆଉ ଗୋଟେ ଅଳତାରେ ମନେ ପଡ଼ିଲା, ଯେତେବେଳେ ଆମେ ଅଳତା ଲଗାଉନା, ଏଇଟା ଆମ ପୁରୀ ସାଇଡ଼୍ରେ ତ ଅଛି କି ସାଇଡ଼୍ରେ ହିଁ ଦେଖନ୍ତୁ, ମୁଁ 5ଟା ଡଟ୍ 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 କରୁଛି। ତ ଏଇଟା ଆମର ପୁରୀ ସାଇଡ଼୍ରେ ଅଛି, ବଟ୍ ମୋ ଶାଶୁଘର ସାଇଡ଼୍ରେ ନାହିଁ। ତ ମୁଁ ପୁରୀ ସାଇଡ଼୍ରୁ ଯାହା ଶିଖିଛି, ମୁଁ ସେଇଟାକୁ କରେ। ତ 5ଟା ସାଇଡ଼୍ ଡଟ୍ ଡଟ୍ କରିବାଟା ଆମ ଆଡ଼େ ସବୁବେଳେ କରନ୍ତି। ତ ଏବେ ମୋର ପୂଜା ବି ସରିଗଲା। ଆଉ ମୋ ବହି ବି କେମିତି ଏବେ ବହି ପଢ଼ିବା ଚାଲନ୍ତୁ।
ଯାଚିଣ ଅନେକ ବର ପ୍ରଦାନ କଲେ। କୁଟୀର ଖଣ୍ଡିକ ଥିଲା ବୁଲୁରି ବାସ। ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ
ସୋ ଏବେ ମୋର ପୂଜା ସମ୍ପୂର୍ଣ୍ଣ ହେଲା। ତାପରେ ଏଇଟା ସକାଳୁ ବ୍ରେକଫାଷ୍ଟ କ'ଣ ଖାଇବୁ ଭାବିକି କାଲି ରାତିରେ ମୁଁ ବତୁରେଇ ଦେଇଥିଲି ଅରୁଆ ଚାଉଳ ଆଉ ବିରି, ତ ତା'ର ପିଠା ଆଉ ତା ସାଙ୍ଗରେ ଆଉ କିଛି ବି ନାହିଁ, କାହିଁକିନା ଆଉ ଟିକେ ବେଶୀ ରୋଷେଇ କରିବାର ଅଛି। ତ ପିଠା ସାଙ୍ଗକୁ ବେବି କରିଦେଲେ ବାଦାମର ଚଟଣି, ଯେଉଁଟାକି ବିନା ପିଆଜ ରସୁଣ ଅଦା ପକେଇକିନା। ତ ଏଇଟା ହେଉଛି ବ୍ରେକଫାଷ୍ଟ, ସିଏ ଖାଇଲେ, ବଟ୍ ମୁଁ ଭୋଗ ଲଗେଇ ସାରିଲା ପରେ ହିଁ ଖାଏ, ମାନେ ଗୋଟେ ଦୁଇଟା ହେଲା ପରେ ଯାଇକି ଭୋଗ ଲଗେଇବି, ତାପରେ ଯାଇକି ମୁଁ ଖାଏ।
ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ସ ବାଇ ରିଉ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜି ହେଉଛି ମାଣବସା ଗୁରୁବାର।
ଏଇଟା ହେଉଛି ଠାକୁର, ମାନେ ରୋଷେଇ ଘରେ ମୁଁ ଏମିତି ଝୋଟି ଟିକେ ପକେଇ ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଆମ୍ବିଳ କଦଳୀ ଭଜା, ଅରୁଆ ଭାତ। ଏ ଘିଅ ଏବେ ମୁଁ କିଣିକି ଆଣିଲି, ଏତିକିକୁ 200 ଟଙ୍କା, ମାନେ 200 ଗ୍ରାମକୁ 200 ଟଙ୍କା। ଅନଲାଇନ୍ ଅର୍ଡ଼ର ଏଇଟା। ଆଉ ଏଇଠି ସାଧାରେ ପୋଟଳ ତରକାରୀ ବସିଛି, ଆଉ ଏଇଠି କ୍ଷୀରି ହେଉଛି। ତାପରେ ହଁ, ଶାଗ ବି ଭାଜିବି। ଭାଜି ଶାଗ ଟିକେ ପାଇଯାଇଥିଲେ ବେବି, ତ ଆଣିକି ଆସିଥିଲେ, ତ ଭାଜି ଶାଗ ଟିକେ ଏଇଠି ଭଜା ହେବ। ତ ଚାଲନ୍ତୁ ଯିବା ଆମ। ଇଏ ରହିଲେ ମୋ ଠାକୁର। ତ ବହି ପଢ଼ିଦେଇଛି। ତାଙ୍କର ଖଟୁଲି ଗୋଟେ ଏଡ଼ିକଟେ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତ ପୂଜା ବି ରେଡ଼ି। ଏଇଠି ନିଜେ ବହି ପଢ଼ିଲି, ତ ମୋତେ ଏତେ ଭଲ ଲାଗିଲା ନା, ମାନେ ଷ୍ଟୋରି ତ ଜାଣିଥିଲି, ମମି ବହି ପଢ଼ନ୍ତି, ଷ୍ଟୋରି ଶୁଣିଥିଲି, ବଟ୍ ନିଜେ ଗୋଟେ ପଢ଼ିକି ନିଜେ ପୂଜା କରିବ, ବହୁତ
ବହୁତ ମୋତେ ଆଜି ବହୁତ ଖୁସି ଲାଗିଲା, ଭିତରୁ ବହୁତ ଖୁସି ଲାଗିଲା। ମୁଁ ସେଇଆ ଜଷ୍ଟ ପୂଜା କରିକି ଆସିଲି, ବେବିଙ୍କୁ କହୁଥିଲି, ନିଜେ ଆକ୍ଚୁଆଲି ବହି ଫହି ପଢ଼ିଲେ ବହୁତ ବଢ଼ିଆ ଲାଗେ।
ସୋ ଆଜି ଗୁରୁବାରଟାକୁ ମୁଁ ଏମିତି ହିଁ ମାଣବସା ଗୁରୁବାର ମୁଁ ପୂଜା କଲି। ଦେଖିପାରିଲେ ଆପଣମାନେ। ଆପଣମାନେ କେମିତି କ'ଣ ପୂଜା କଲେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ସୋ ରହୁଛି, ପୁଣି ନେକ୍ସଟ ବ୍ଲଗ୍।